କୋଦଳା କାଉନସିଲରଙ୍କ ପ୍ରବଳ ବିରୋଧ ଓ ଯୁକ୍ତିତର୍କ ମଧ୍ୟରେ ଆରମ୍ଭ ହେବା ଆଗରୁ ଶେଷ ହେଲା ବହୁ ପ୍ରତୀକ୍ଷିତ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରଥମ ବୈଠକ। ବୁଧବାର କୋଦଳା କଲ୍ୟାଣ ମଣ୍ଡପଠାରେ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ଦ୍ୱାରା ଆୟୋଜିତ ହେବାକୁ ଥିବା କାଉନସିଲ ବୈଠକରେ ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ତଥା କୋଦଳା ତହସିଲଦାର ସସ୍ମିତା ଶତପଥୀ, ଉପାଧ୍ୟକ୍ଷ ରଞ୍ଜିତା ସେଠୀ, ସମସ୍ତ କାଉନସିଲର, ସମସ୍ତ ବିଭାଗ ମୁଖ୍ୟ ଉପସ୍ଥିତିରେ କାର୍ଯ୍ୟ ଆରମ୍ଭ ହେବା ସମୟରେ ହଠାତ୍ ୱାର୍ଡ ନମ୍ବର 11ର କାଉନସିଲର ଭଗବାନ ପାଢ଼ୀ ଯୁକ୍ତି ବାଢ଼ିଥିଲେ। ଓଡ଼ିଶା ମ୍ୟୁନିସିପାଲ ମାନୁଆଲ ନିୟମ ଅନୁଯାୟୀ ଆଜିର ଡକାଯାଇଥିବା ବୈଠକ ଅଗଣତାନ୍ତ୍ରିକ। ଏମିତି କୌଣସି ନିଷ୍ପତ୍ତି ନ ନେଇ ତରବରିଆ ଭାବେ ଆଜିର ଦିନ ଧାର୍ଯ୍ୟ କରିଥିବାରୁ ଏହି ବୈଠକକୁ ବନ୍ଦ କରି ଅଲଗା ଦିନରେ କରିବା ପାଇଁ କହିଥିଲେ। ଏହାକୁ ବହୁ କାଉନସିଲର ମଧ୍ୟ ସମର୍ଥନ କରି ନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୈଠକରେ ସାମ୍ବାଦିକମାନଙ୍କୁ ମଧ୍ୟ ଅଣଦେଖା କରାଯାଇଥିଲା। ସେମାନଙ୍କ ଆସନ ସର୍ବାଶେଷରେ ପକାଯାଇଥିବା ବେଳେ ଏନ୍ଏସି କର୍ମଚାରୀ ପରିଚୟ ପତ୍ର ମାଗି ଫଟୋ ଉଠାଇ ଛାଡ଼ୁଥିଲେ। ଏହା କାହିଁକି କହିବାରୁ ଆମକୁ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଥିଲେ। ଏହାକୁ ନେଇ ସାମ୍ବାଦିକ ଭାଇମାନେ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ହାଲୁକା ଭାବେ ନେଇ ସେ ଉକ୍ତ କର୍ମଚାରୀଙ୍କୁ ଡାକି ଏପରି ନ କରିବାକୁ କହିଥିଲେ। ବ୍ୟୁରୋ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।